ନମସ୍କାର ଦର୍ଶକ ବନ୍ଧୁ, ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟ, ଭୁଲରେ ବି ଏହି ୩ଟି କଥା କାହା ଆଗରେ କୁହନ୍ତୁ ନାହିଁ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଅନୁରୋଧ, ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
मैं क्या करूं फिर, जॉब छोड़ दूं?
ଚାଲନ୍ତୁ ଜାଣିବା। ବନ୍ଧୁଗଣ, ଆମ ଜୀବନରେ ଦୈନନ୍ଦିନ କିଛି ନା କିଛି ଘଟଣା ଘଟିଥାଏ। ଏହାକୁ ଘରେ ସୀମିତ ରଖିବା ଉଚିତ। ଯଦି ଏହାକୁ ନିଜର ସାଙ୍ଗ କିମ୍ବା ବାହାର ଲୋକଙ୍କୁ ଜଣେଇବେ, ଅଧିକାଂଶ ସମୟରେ ପରିସ୍ଥିତି ଭଲ ହେବା ପରିବର୍ତ୍ତେ ଆହୁରି ଅଧିକ ଅସୁବିଧା ହୋଇଯାଏ। ଆଚାର୍ଯ୍ୟ ଚାଣକ୍ୟ ତାଙ୍କ ନୀତିଶାସ୍ତ୍ରରେ ଅନେକ କଥା କହିଛନ୍ତି, ଯାହା ଆଜି ବି ମାନବ ସମାଜ ଏବଂ ପରିବାରରେ ଦୈନନ୍ଦିନ ଜୀବନଯାପନ କରିବାରେ ଶିକ୍ଷା ଦେଇଥାଏ। ଆଚାର୍ଯ୍ୟ ଚାଣକ୍ୟ ଅର୍ଥ, ସ୍ୱାସ୍ଥ୍ୟ, ବ୍ୟବସାୟ, ଦାମ୍ପତ୍ୟ ଜୀବନ, ଜୀବନର ସଫଳତା ସହିତ ଜଡ଼ିତ ଅନେକ ବିଷୟରେ ସେ ସମୟର ଅନୁଭୂତି ଆକଳନ କରିଛନ୍ତି, ଯାହା ସବୁବେଳେ ଅସୁବିଧା ସମୟରେ ସଠିକ୍ ପରାମର୍ଶ ଦେଇଥାଏ। ଆଚାର୍ଯ୍ୟ ଚାଣକ୍ୟ ତାଙ୍କ ନୀତିଶାସ୍ତ୍ରରେ ୩ଟି କଥା ଉଲ୍ଲେଖ, ଯାହାକୁ ଜଣେ ବ୍ୟକ୍ତି ଅନ୍ୟମାନଙ୍କ ଆଗରେ କହିବା ଉଚିତ ନୁହେଁ। ଚାଲନ୍ତୁ ଜାଣିବା। ପ୍ରଥମରେ, ଯଦି ଆପଣ ବ୍ୟବସାୟରେ କ୍ଷତି ସହୁଛନ୍ତି, ଭୁଲରେ ଏହି କଥା ଅନ୍ୟମାନଙ୍କ ଆଗରେ କୁହନ୍ତୁ ନାହିଁ। ଯଦି ଆପଣ ଏପରି କରନ୍ତି, ତେବେ ଅନ୍ୟମାନେ ଆପଣଙ୍କୁ ଦୁର୍ବଳ ଭାବି ବିରୋଧୀମାନେ ଆକ୍ରମଣ କରିପାରିବେ। କେବଳ ଏତିକି ନୁହେଁ, ସେମାନେ ମଧ୍ୟ ଆପଣଙ୍କଠାରୁ ନିଜକୁ ଦୂରେଇ ରଖିବେ। ସେଥିପାଇଁ ଚାଣକ୍ୟ ତାଙ୍କ ନୀତିଶାସ୍ତ୍ରରେ ବ୍ୟବସାୟରେ କ୍ଷତି ବିଷୟରେ କାହାକୁ ନ କହିବା ପାଇଁ ପରାମର୍ଶ ଦେଇଛନ୍ତି। ଦ୍ୱିତୀୟରେ, ଯଦି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହୋଇଛି, ତେବେ ଏହାକୁ ମଧ୍ୟ ଅନ୍ୟମାନଙ୍କ ସାମ୍ନାରେ କହିବେ ନାହିଁ। କାରଣ ଏହା କରିବା ଦ୍ୱାରା ସମାଜରେ ଆପଣଙ୍କ ସମ୍ମାନ ନଷ୍ଟ ହୋଇପାରେ। ଆହୁରି ମଧ୍ୟ ଆପଣଙ୍କ ଦାମ୍ପତ୍ୟ ଜୀବନକୁ ଅନ୍ୟ ଲୋକମାନେ ଥଟ୍ଟା ପରିହାସ କରିବେ। ତୃତୀୟରେ, ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି ଯେ ଯଦି ଆପଣ କାହାଠାରୁ ପ୍ରତାରିତ ହୋଇଛନ୍ତି, ତାହା ମଧ୍ୟ କାହା ଆଗରେ ପ୍ରକାଶ କରନ୍ତୁ ନାହିଁ। କାରଣ ସେମାନେ ଆପଣଙ୍କୁ ଦୁର୍ବଳ ଚିନ୍ତାଧାରା ଭାବି ସେମାନେ ମଧ୍ୟ ପ୍ରତାରଣା କରିବା ଆରମ୍ଭ କରିଦେବେ। ତେଣୁ ଏସବୁ କଥା ପ୍ରତି ଧ୍ୟାନ ଦେଲେ ଜୀବନ ସୁଖମୟ ହେବ। ବନ୍ଧୁଗଣ, ଭିଡ଼ିଓଟି କିପରି ଲାଗିଲା? ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି ରହୁଛି। ପୁଣି ଦେଖା ହେବ ଆପଣମାନଙ୍କ ସହ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ। ଜୟ ଶ୍ରୀକୃଷ୍ଣ।